କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ବାଜପୁରା ପଞ୍ଚାୟତ ବାଜପୁରା ଗ୍ରାମର ଦିଲୀପ ସାହୁ ସାହାପୁର ପଞ୍ଚାୟତ ସରପଞ୍ଚଙ୍କ ପରିବାର ସମେତ ବିଜୁ ଜନତା ଦଳ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଅପପ୍ରଚାର କରିଥିଲା, ଯାହାକୁ ନେଇ ଆଜି ସାହାପୁର ପଞ୍ଚାୟତ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ପଞ୍ଚାୟତ ସଭାପତି ଅକ୍ଷୟ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ, ଛାତ୍ର ବିଜେଡ଼ି ସଭାପତି ହିତେଶ ରାଉତଙ୍କ ସମେତ ଶତାଧିକ ବିଜେଡ଼ି କର୍ମୀମାନେ ମାହାଙ୍ଗା ଥାନାରେ ପହଞ୍ଚି ଆଇଆଇସି ବିଜୟ ମଲ୍ଲିକଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରସାଦ ମହାନ୍ତି, ମୋ ସାହାପୁର ସରପଞ୍ଚ। ଆଜି ମାହାଙ୍ଗା ଥାନାରେ ଆମେ ଦିଲୀପ ସାହୁ ବୋଲି ଜଣେ ନାମକ ବ୍ୟକ୍ତି ମାହାଙ୍ଗାର, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ, ସିଏ ଗୋଟେ ଅପରାଧୀ, ଗୋଟେ ମାନେ ବଡ଼ ହାର୍ଡ଼କୋର ଅପରାଧୀ। ସିଏ ଯେଉଁ ମିଛ ପ୍ରଚାର କରୁଛନ୍ତି, ଆମ ପଞ୍ଚାୟତ ବଦନାମ ହେଉଛି, ଆମ ପଞ୍ଚାୟତ ଲୋକମାନେ ବି ବଦନାମ ହେଉଛନ୍ତି। ତାଙ୍କ ପାଇଁ ଆଜି ଆମେ ଆମ ପଞ୍ଚାୟତରୁ ଶତାଧିକ ବିଜୁ ଜନତା ଦଳ କର୍ମୀ ଆଉ ମାହାଙ୍ଗାରୁ ମଧ୍ୟ କିଛି ବିଜୁ ଜନତା ଦଳ କର୍ମୀ ଆସି ଏଠାରେ ଆମେ ଆଇଏସ୍ଆର୍କୁ ଯାଇ ଭେଟ କରି ତାଙ୍କୁ ଆମେ ତାଙ୍କ ନାଁରେ ଅଭିଯୋଗ କରିଛୁ।
କ'ଣ ଅପପ୍ରଚାର ଥିଲା ଏମିତି, ଯେଉଁଥିପାଇଁ ଆପଣ ମାହାଙ୍ଗା ଥାନାକୁ ଆସିଲେ?
ଅପପ୍ରଚାର ମାନେ କୌଣସି ମୂଲ୍ୟହୀନ କଥା ସେମାନେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆମ ପରିବାରକୁ ମଧ୍ୟ ଅପମାନ କରୁଛନ୍ତି, ଆମ ପଞ୍ଚାୟତ ଅପମାନ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ବିଜୁ ଜନତା ଦଳ ପାର୍ଟି ଅଫିସ ମଧ୍ୟ ଅପମାନ କରୁଛନ୍ତି। ତେଣୁ ଆମେ ବିରୋଧ କରି ତାଙ୍କ ନାଁରେ ଆଜି ଗୋଟେ କ୍ରିମିନାଲ ନାଁ, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ ଗୋଟେ କ୍ରିମିନାଲ, ତାଙ୍କ ନାଁରେ ଆମେ କେସ୍ ଦେବାକୁ ଆସିଥିଲୁ।
ଅଭିଯୋଗ କ'ଣ ଆପଣ ନିର୍ଦ୍ଦିଷ୍ଟ ରହିଛି ତାଙ୍କ ବିରୁଦ୍ଧରେ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ଯିଏକି ଗୋଟେ ଏକାଧିକ କେସ୍ ସମ୍ପୃକ୍ତ ଥାଇ ସେ ଏବେ ବାହାରେ ଅଛନ୍ତି, ତାଙ୍କ ନାଁରେ ବଡ଼ ବଡ଼ କେସ୍ ମଧ୍ୟ ଅଛି, ଆଉ ସେ ମିଛ ଅପପ୍ରଚାର କରୁଛନ୍ତି। ସବୁଠୁ ଗୋଟେ ବଡ଼ କଥା।
କ'ଣ ମିଛ?
ଅପପ୍ରଚାର ଆମ ପଞ୍ଚାୟତକୁ ନେଇ କରୁଛନ୍ତି, ଆମ ପଞ୍ଚାୟତର ପାର୍ଟି ଅଫିସକୁ ନେଇ କରୁଛନ୍ତି।
ରାଉତ, ମୁଁ ବିଜୁ ଛାତ୍ର ଜନତା ଦଳର ସଭାପତି।
ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆଜି ଥାନାକୁ ଆସିଛୁ, ମାହାଙ୍ଗାର ଜଣେ ଅଭଦ୍ର ଯୁବକ, ଯିଏକି ନାରୀ ଅପହରଣ କେସ୍ରେ ଜଡ଼ିତ, ସେ ମାହାଙ୍ଗା ମାଟି ଭଳି ସାହିତ୍ୟ ସଂସ୍କୃତ ମାଟିକୁ ବାରମ୍ବାର ବଦନାମ କରୁଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା। ମାହାଙ୍ଗା ମାଟି ଏବଂ ମାହାଙ୍ଗା ଅଞ୍ଚଳର ସାହାପୁର ପଞ୍ଚାୟତର ସାହାପୁର ପଞ୍ଚାୟତକୁ ସାହାପୁର ଆମ ଜଣେ ଯୁବ ସରପଞ୍ଚ, ଯାହା ଜଣେ ଉଦୀୟମାନ ସରପଞ୍ଚ, ତାଙ୍କ ନାଁ ଧରିକି ମଧ୍ୟ ବଦନାମ କରିଛନ୍ତି। ସେଇ ସାହାପୁର ମାଟିର ଜଣେ ଯୁବକ, ଯିଏକି ସବୁବେଳେ ମାହାଙ୍ଗାର ହଉ, ସାହାପୁର ହଉ, ସବୁବେଳେ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି, ତାଙ୍କ ସେ ଯେଉଁ ଆଗତ ଉନ୍ନତି ଚିନ୍ତାଧାରାକୁ ସହି ନପାରି ଜଣେ ଖରାପ ପ୍ରକୃତିର ଯୁବକ ଦିଲୀପ ସାହୁ ସବୁବେଳେ ଅପପ୍ରଚାର ମାହାଙ୍ଗା ପାଇଁ ଏବଂ ସାହାପୁର ପାଇଁ କରିଛନ୍ତି। ଆଜି ମାହାଙ୍ଗା ଯୁବ ଛାତ୍ର ଜନତା ଦଳ ସମସ୍ତେ ଏକାଠି ହେଇ ତାଙ୍କ ନାଁରେ ଏକ ଅଭିଯୋଗ ପତ୍ର ମାହାଙ୍ଗା ପୋଲିସ ଷ୍ଟେସନ ଆମେ ଦେଇଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଏଭଳି ଜଣେ ଖରାପ ଲୋକର ପ୍ରତି ବାରମ୍ବାର ଏଭଳି ମାହାଙ୍ଗା ମାଟିକି ବଦନାମ କରୁଛି, ଆମ ମାହାଙ୍ଗାର ପରମ୍ପରାକୁ ନଷ୍ଟ କରୁଛି, ଆମେ ଚାହୁଁଛୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଅଭିଯୋଗ କରୁଛି କି ଯେ ଆମର ଯେଉଁ ଦିଲୀପ ସାହୁ ଜଣେ ବ୍ୟକ୍ତି, ମୋର ପୂର୍ବତନ ସରପଞ୍ଚ ଯାହା କହିଲେ, ସେ ଜଣେ କ୍ରିମିନାଲ ଲୋକ। ଆମ ମାହାଙ୍ଗା ଲୋକଙ୍କ ବିରୁଦ୍ଧରେ ବିଭିନ୍ନ କଥା, ଅପମାନିତ କଥା କହୁଛନ୍ତି ଏବଂ ଆକ୍ଷେପ କରି ମାହାଙ୍ଗାବାସୀଙ୍କ ବିରୁଦ୍ଧରେ କହିବା ଆମ ମାହାଙ୍ଗାଙ୍କ ସ୍ୱାଭିମାନ ପ୍ରତି ଆଘାତ ଆସୁଛି। ତେଣୁ ମାହାଙ୍ଗା ଲୋକ ଆମେ ହିଁ ଅତ୍ୟନ୍ତ ସଚେତନଶୀଳ ଲୋକ, ଏଥିରେ ବେଶୀ ସଜାଗ ଅଛୁ ଏବଂ ତା ବିରୁଦ୍ଧରେ ଆମେ ଆଇଆଇସିଙ୍କୁ ଅଭିଯୋଗ ଦେଇଛୁ। ତେଣୁ ଏଭଳି କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆମେ କାଠଗଡ଼ାକୁ ଟାଣିବୁ ତାକୁ। ନିଶ୍ଚିତ ସେ ଯିବେ ଏବଂ ତା ଦେହରେ ଆମେ ଅନୁରୋଧ କରୁଛୁ ଥାନାରେ ସେ ଆମକୁ କିଛି ସହଯୋଗ କରିବେ, କାହିଁକିନା ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ଜଣେ ଶିକ୍ଷିତ ଲୋକ ଭଳି ଏବଂ କଲଚରାଲ ଜାଗା। ତେଣୁ ଏଥିରେ ଆମମାନଙ୍କର ଏବଂ ମାହାଙ୍ଗା ଲୋକଙ୍କର ବହୁତ ସ୍ୱାଭିମାନ କ୍ଷତି ହେଉଛି। ତା ନିଶ୍ଚିତ କାର୍ଯ୍ୟକ୍ରମ ଆମେ କରିବୁ।
ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆକ୍ଷେପ ଜିନିଷଟା କ'ଣ?
ଆକ୍ଷେପ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସପୋଜ ସାହାପୁର ମାହାଙ୍ଗା ଯାହା ସେ କରୁଛନ୍ତି, ପ୍ରକାଶ ମହାନ୍ତି ସେ ଏତେ ବେପାର କରିଦେଲା, ସେତେ ବେପାର କରିଦେଲା, ଏରେ କଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ବେପାର କରିବ, ଆପଣ ବେପାର କରିବେ। କେହି ତ ଟାଉଟର କରିଦେଇ ପଇସା ଖାଇଦେଇନି, କାହାର କେହି ଚାକିରି କରିଦେବା ପାଇଁ ପଇସା ନେଇଯାଇନି। ଧୀରୁଭାଇ ଆମ୍ବାନୀ ତାର ବେପାର କଲା, ପେଟ୍ରୋଲ ପମ୍ପରେ ଚାକିରି କରିଦେଲା, ଏତେ ବଡ଼ ମଣିଷ ହେଇଗଲା। ମାହାଙ୍ଗା ଲୋକ ଯଦି ଜଣେ ବଡ଼ ମଣିଷ ହେଇଯିବ, ଆମେ ସ୍ୱାଗତ କରିବୁ। ଅସୁବିଧା କ'ଣ?
ମାନେ ପ୍ରମାଣ ନଥାଇ ମିଥ୍ୟା ଅପପ୍ରଚାର।
ମିଥ୍ୟା ଅପପ୍ରଚାର ଏଗୁଡ଼ାକ ସବୁ।
କୋଉଥିରେ? ସୋସିଆଲ ମିଡ଼ିଆ?
ସହିପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ସବୁ କରୁଛନ୍ତି, ସହିପାରୁନାହାନ୍ତି। ମାହାଙ୍ଗା ଲୋକ କେହି ଯଦି ଉଠି ଯାଉଛନ୍ତି, ତାକୁ ସେ ସହିପାରୁନାହାନ୍ତି।